ଓଡ଼ିଶା ଉତ୍ସବ ପାଳିତ। କୈବଲ୍ୟ ସାହିତ୍ୟ ସଂସଦ ଅନୁକୂଳରେ 94ତମ କାର୍ଯ୍ୟକ୍ରମ ସ୍ୱପ୍ନର ଓଡ଼ିଶା ଉତ୍ସବ ଉତ୍କଳ ଦିବସ ଅବସରରେ ବିଡ଼ାନାସୀ ସ୍ଥିତ ମମତା ଷ୍ଟେ ହୋମ୍ରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ସଂଗ୍ରାମ କେଶର ସାମନ୍ତରାୟ ସଭାପତିତ୍ୱ କରିଥିଲେ। ଯୁବପିଢ଼ି ଉନ୍ନତ ଜ୍ଞାନକୌଶଳ ଲାଭ କରି କଠିନ ପରିଶ୍ରମ କଲେ 2036ରେ ବିକଶିତ ଓଡ଼ିଶା ଗଠନ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ସତ୍ୟ ରାୟ, ପ୍ରାକ୍ତନ କାର୍ଯ୍ୟକାରୀ ସମ୍ପାଦକ, ସମାଜ ଉତ୍ସବକୁ ଉଦ୍ଘାଟନ କରି କୈବଲ୍ୟ ସାହିତ୍ୟ ସଂସଦର କାର୍ଯ୍ୟଶୈଳୀ ଇତିହାସ ପୃଷ୍ଠାରେ ସ୍ଥାନିତ ହେବ ବୋଲି ସ୍ପଷ୍ଟ କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ମନୋରଞ୍ଜନ ବେଉରା ସ୍ୱପ୍ନର ଓଡ଼ିଶା ସତ୍ୟ, ନିଷ୍ଠା ଏବଂ ଯୁବପିଢ଼ିଙ୍କ ସାଧନା ମାଧ୍ୟମରେ ଗଠନ ହୋଇପାରିବ ବୋଲି ବିବେଚନା କରିଥିଲେ। ସମ୍ମାନିତ ବକ୍ତା ଅଭିରାମ ଦାସ, ଭାରପ୍ରାପ୍ତ ସହକାରୀ ଅଧିକାରୀ, ସୂଚନା ଲୋକସମ୍ପର୍କ ବିଭାଗ, କଟକ, ବିଶ୍ୱରେ ଓଡ଼ିଶାର କଳା, ସାହିତ୍ୟ ଏବଂ ସଂସ୍କୃତିର ଆଦର ବଢ଼ିବାରେ ଲାଗିଛି ବୋଲି ସୂଚନା ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଡାକ୍ତର ବନୋଜ କୁମାର ରାୟ, ଡକ୍ଟର ସ୍ମୃତି ପଟ୍ଟନାୟକ, ଡକ୍ଟର ବୈଜୟନ୍ତୀମାଳା ଶତପଥୀ, ଡକ୍ଟର ତୁଫାନ ଜେନା, ପ୍ରେମଚାନ୍ଦ ମହାନ୍ତି, ଦୁର୍ଯ୍ୟୋଧନ ସାହୁ ଏବଂ ମଞ୍ଜୁଲତା ଜେନା ଯୋଗଦେଇ ସ୍ୱପ୍ନର ଓଡ଼ିଶା ଗଠନରେ ଯୁବବର୍ଗଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଓଡ଼ିଶାର ବିକାଶର ମାନଚିତ୍ର 1803 ମସିହାରୁ 1936 ମସିହା ପର୍ଯ୍ୟନ୍ତ ଏବଂ ପରବର୍ତ୍ତୀ ସମୟରେ 2036 ପର୍ଯ୍ୟନ୍ତ ଆଲୋଚନାରେ ସ୍ଥାନ ପାଇଥିଲା। ଉକ୍ତ ଅବସରରେ ସାହିତ୍ୟିକମାନଙ୍କୁ ଉତ୍କଳ ସାରଥୀ ସମ୍ମାନ ପ୍ରଦାନ କରାଯାଇଥିଲା। ଅନୁଷ୍ଠାନ ତରଫରୁ ଅନ୍ତେବାସୀମାନଙ୍କୁ ଶାଢ଼ୀ ଏବଂ ଆଧ୍ୟାତ୍ମିକ ପୁସ୍ତକ ବଣ୍ଟନ କରାଯାଇଥିଲା। ଶିଶୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ବର୍ଣ୍ଣବୋଧ ଏବଂ ଗୀତା ବଣ୍ଟନ କରାଯାଇଥିଲା। 20ରୁ ଉର୍ଦ୍ଧ୍ୱ କବି ସ୍ୱପ୍ନର ଓଡ଼ିଶା ଶୀର୍ଷକ କବିତା ପାଠ କରିଥିଲେ। ଭକ୍ତି ସଙ୍ଗୀତ ଏବଂ ଜଗନ୍ନାଥ ଜଣାଣ ଗାନ କରାଯାଇଥିଲା। ଶିଶୁ କଣ୍ଠଶିଳ୍ପୀ ଦେଶାତ୍ମବୋଧକ ସଙ୍ଗୀତ ଗାନ କରିଥିଲେ। କବୟିତ୍ରୀ ଭଗବତୀ ଖଟୁଆ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, ପ୍ରତିଷ୍ଠାତା ଓ ସମ୍ପାଦକ, କୈବଲ୍ୟ ସାହିତ୍ୟ ସଂସଦ।
ଆଜି ଯୋଉ
ପବିତ୍ର ଉତ୍କଳ ଦିବସ ଥିଲା। ଏହି ଅବସରରେ କୈବଲ୍ୟ ସାହିତ୍ୟ ସଂସଦ ଆମେ ଚିନ୍ତା କଲୁ, ସ୍ୱପ୍ନର ଓଡ଼ିଶା ଉତ୍ସବ ଆମେ ପାଳନ କରିବୁ। ସବୁ ଯୁବବର୍ଗ ଏବଂ ବିଭିନ୍ନ କବି, ଲେଖକ, ସାହିତ୍ୟିକମାନେ ସ୍ୱପ୍ନର ଓଡ଼ିଶା ବିଷୟରେ ଯେତେବେଳେ ସେମାନେ ମତବ୍ୟକ୍ତ କରିବେ, ସେତେବେଳେ ଆମେ ବିକଶିତ ରାଜ୍ୟର ପରିକଳ୍ପନା କରିବା 2036 ସୁଦ୍ଧା। ଏବଂ ଯେତେବେଳେ ବିକଶିତ ରାଷ୍ଟ୍ର ହେବ, ଭାରତଟି ଯେତେବେଳେ ବିକଶିତ ରାଷ୍ଟ୍ର ଭାବେ ପରିଗଣିତ ହେବ, ସେତେବେଳେ 2047 ସୁଦ୍ଧା ଆମର ଅର୍ଥନୈତିକ ଅବସ୍ଥା, ଆମର ସାମାଜିକ ଅବସ୍ଥା ଏବଂ ଆଜି ଯୁବବର୍ଗମାନେ କ'ଣ ଦେଖୁଛନ୍ତି, ତାଙ୍କ ଆଖିରେ କି ସ୍ୱପ୍ନ ଥିଲା, ସମସ୍ତେ ଅଭିବ୍ୟକ୍ତି ପ୍ରଦାନ କଲେ। ଆଜି ଛୋଟ ଛୋଟ ପିଲାମାନେ ମଧ୍ୟ ଉତ୍କଳ ଦିବସ ଉପରେ କବିତା ପାଠ କଲେ। ତାଙ୍କ ଭାବନାରେ ସମସ୍ତେ ତଲ୍ଲୀନ ହୋଇଥିଲେ। ଆଜି ଯେତେବେଳେ ଆମେ ମନେ ପକାଉଥିଲୁ ମଧୁବାବୁଙ୍କର କଥାକୁ, ଆମେ ମନେ ପକାଉଥିଲୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର କଥାକୁ, କୃଷ୍ଣଚନ୍ଦ୍ର ଗଜପତି ଦେବଙ୍କ କଥାକୁ ମନେ ପକାଉଥିଲୁ। ସେମାନେ ଉତ୍କଳ ପ୍ରଦେଶର ପରିକଳ୍ପନା କାହିଁକି କଲେ? ଉତ୍କଳ ସମ୍ମିଳନୀ 1903 ମସିହାରେ ଗଠନ କଲେ। ତାପରେ 1920 ମସିହାରେ ଯେତେବେଳେ ମଣ୍ଟେଗୁ ଚେମସଫୋର୍ଡ କମିଶନ ଆସିଲା, ସାଇମନ କମିଶନ ଆସିଲା 1928 ମସିହାରେ ଏବଂ 1930 ମସିହାରେ ରାଉଣ୍ଡ ଟେବୁଲ କନଫରେନ୍ସରେ ଯେତେବେଳେ ଗଜପତି କୃଷ୍ଣଚନ୍ଦ୍ର ଦେବ ତାଙ୍କର ସବ୍ କମିଟିକୁ ନେଇକି ଯେତେବେଳେ ଯାଇକି ଲଣ୍ଡନରେ ପହଞ୍ଚିଲେ, ସେତେବେଳେ ଓଡ଼ିଶା ପ୍ରଦେଶ କଥା, ସେ ଉତ୍କଳ ପ୍ରଦେଶ କଥା ସେତେବେଳେ ସେ ଉଲ୍ଲେଖ କରିଥିଲେ। ଏବଂ ତାହାକୁ ଯେତେବେଳେ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1935ରେ ଯେତେବେଳେ ତାହାକୁ ଉଲ୍ଲେଖ କରାଗଲା ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଷଷ୍ଠ ରାଜ୍ୟ ହିସାବରେ ଯେତେବେଳେ ଆମେ ସ୍ୱାଧୀନତା ପ୍ରାପ୍ତି ଲାଭ କଲୁ 1936 ମସିହା ଏପ୍ରିଲ 1 ତାରିଖ ଦିନ, ଆମେ ସମସ୍ତେ ଭାବବିଭୋର ହୋଇଥିଲୁ। ଏଇ ମନୀଷୀମାନଙ୍କର ଯେଉଁ ଅବଦାନ ରହିଥିଲା, ବଳିଦାନ ରହିଥିଲା, ତ୍ୟାଗ ରହିଥିଲା, ଦୂରଦୃଷ୍ଟି ରହିଥିଲା ଏବଂ ସେମାନେ ସ୍ୱପ୍ନ ଦେଖିଥିଲେ ଆମେ ଗୋଟେ ଭାଷାଭିତ୍ତିକ ପ୍ରଦେଶ ଗଠନ କରିବା। ଭାରତର ଏହା ପ୍ରଥମ ଭାଷାଭିତ୍ତିକ ପ୍ରଦେଶ ହୋଇଥିଲା। ଏବଂ ଯେତେବେଳେ ଓଡ଼ିଶା ଥିଲା ଏବଂ 2011 ମସିହାରେ ଓଡ଼ିଶାରୁ ଓଡ଼ିଶା ହେଲା, 103ତମ ସାମ୍ବିଧାନିକ ଆମେଣ୍ଡମେଣ୍ଟ ହୋଇଥିଲା। ତାରି ଭିତରେ ଆମେ ପରିକଳ୍ପନା କଲୁ। 2014ରେ ଆମର ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଲା। ବିଭିନ୍ନ କଥା ଘଟିଛି। ପ୍ରତି 10 ବର୍ଷରେ ଆମର ସ୍ୱପ୍ନ ବଦଳି ବଦଳି ଯାଉଛି। ଆଜି ଯୁବପିଢ଼ିମାନେ 2026ର ସ୍ୱପ୍ନ ଦେଖୁଛନ୍ତି, 2036ର ସ୍ୱପ୍ନ ଦେଖୁଛନ୍ତି। 100 ବର୍ଷ ହୋଇଯାଇଥିବ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କଲାବେଳକୁ। ସେତେବେଳେ ଆମର ପ୍ରତ୍ୟେକ ଅଧିବାସୀମାନଙ୍କୁ ସାମାଜିକ ମୌଳିକ ସୁବିଧା ମିଳିବା ଦରକାର, ସେମାନଙ୍କର ଅର୍ଥନୈତିକ ବିକାଶ ବହୁଗୁଣିତ ହେବା ଦରକାର, ଶିକ୍ଷାରେ ବିକାଶ ହେବା ଦରକାର, ସାମାଜିକ ବିଧି ବ୍ୟବସ୍ଥାରେ ମଧ୍ୟ ସମସ୍ତଙ୍କୁ ଉଲ୍ଲେଖନୀୟ ସଫଳତା ମିଳିବା ଦରକାର। ଆଜି ସରକାର ଯେତିକି ଚିନ୍ତା କରୁଛନ୍ତି, ଜନସାଧାରଣମାନେ ତାଠାରୁ ଅଧିକା ଚିନ୍ତା କରୁଛନ୍ତି। ବାସ୍ତବରେ 2036 ଏବଂ 2047 ମସିହାରେ ଯେତେବେଳେ ଆମେ ଆମର ଅର୍ଥନୀତି କଥା ଆମେ ଆକଳନ କରୁଛୁ, 2036 ମସିହା ସୁଦ୍ଧା 500 ବିଲିୟନ ଡଲାର ହେଇଥିବ, 2047 ସୁଦ୍ଧା 1.5 ଟ୍ରିଲିୟନ ହୋଇଥିବ ବୋଲି ଆମେ ଆକଳନ କରୁଥିଲୁ। ପ୍ରତ୍ୟେକ ଲୋକଙ୍କ ପାଖରେ ରୋଜଗାର ପହଞ୍ଚିବ, ସମସ୍ତେ ଆତ୍ମନିର୍ଭର ହୋଇପାରିବେ। ଯେତେବେଳେ ସମସ୍ତେ ଆତ୍ମନିର୍ଭର ହୋଇପାରିବେ, ସେତେବେଳେ ବିକଶିତ ଏବଂ ବିକଶିତ ହେବାର ସଂଜ୍ଞାକୁ ଆମେ ସମ୍ପୂର୍ଣ୍ଣ ରୂପେ ନିରୂପଣ କରିପାରିବା। ଆଜି ସ୍ୱପ୍ନର ଓଡ଼ିଶା ଭିତରେ ଯୁବବର୍ଗଙ୍କ ପାଇଁ ଯେଉଁ ରହିଛି ଟେକ୍ନୋଲୋଜି ରହିଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କଥା ସମସ୍ତେ କହୁଥିଲେ, ତାଙ୍କ ଭିତରେ ଗୋଟେ ଭାବନା ଥିଲା।
ଯେତେବେଳେ ଆମେ ସମ୍ପୂର୍ଣ୍ଣ ଉଦୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଆମେ ଗ୍ରହଣ କରିବୁ, ଏଇ ଯେଉଁ ଟେକ୍ନୋଲୋଜି ଅଛି ତାହା ଯେତେବେଳେ ଆମ ପାଖକୁ ଆସିପାରିବ, ସେତେବେଳେ ବିକାଶର ମାନଚିତ୍ରରେ ଆମେ ନିଜକୁ ପାଇପାରିବା। ତାରି ଭିତରେ କିଛି ବକ୍ତା ମଧ୍ୟ କହିଲେ ଯେ ଆମେ ଟୁରିଜିମ୍ ସେକ୍ଟର କଥା କହିଲେ, ଯେତେବେଳେ ଓଡ଼ିଶାର 15ଟି ସ୍ଥାନକୁ ବିଶ୍ୱ ଟୁରିଜିମ୍ ମାନଚିତ୍ରରେ ସ୍ଥାନିତ ହୋଇଥିବ, ବହୁତ ଗୁଡ଼ିଏ ବୈଦେଶିକ ଲୋକ ଆସୁଥିବେ, ଆମ କଳା, ସଂସ୍କୃତି, ସାହିତ୍ୟର ସମନ୍ୱୟ ହୋଇପାରିବ, ଆମର ଭାବର ଆଦାନ ପ୍ରଦାନ ହୋଇପାରିବ। ଆମ କଟକର ତାରକସି କାର୍ଯ୍ୟ, ଆମର ଦହିବରା ଆଳୁଦମ, ଆମ ଓଡ଼ିଶାର ପଖାଳ ଯେତେବେଳେ ସମଗ୍ର ବିଶ୍ୱରେ ଯାଇ ପ୍ରଚଳିତ ହୋଇପାରିବ, ସେତେବେଳେ ଆମେ ଭାବିପାରିବା ଯେ ଆମର ଖାଦ୍ୟକୁ ବିଶ୍ୱବାସୀ ଗ୍ରହଣ କରୁଛନ୍ତି, ଆମ ପୋଷାକକୁ ବିଶ୍ୱବାସୀ ଗ୍ରହଣ କରୁଛନ୍ତି, ଆମ ଭାଷାକୁ ବିଶ୍ୱବାସୀ ଗ୍ରହଣ କରୁଛନ୍ତି, ଆମ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱବାସୀ ଗ୍ରହଣ କରୁଛନ୍ତି। ଆମ ସ୍ୱପ୍ନ ଏଇଟା ରହିଛି, ସମଗ୍ର ବିଶ୍ୱବାସୀ ଓଡ଼ିଶାର ପ୍ରତ୍ୟେକ ଜିନିଷକୁ ଗ୍ରହଣ କରନ୍ତୁ। ଆମ ସ୍ୱପ୍ନ ରହିଛି ବିଶ୍ୱରେ ଆମେ ଆଦୃତ ହେବୁ, ସେମାନେ ଆମକୁ ଆଦର କରିବେ, ଆମେ ତାଙ୍କୁ ଆଦର କରିବୁ, ଆମେ ତାଙ୍କୁ ନିମନ୍ତ୍ରଣ କରିବୁ, ସେମାନେ ଆମକୁ ନିମନ୍ତ୍ରଣ କରିବେ। ସେମାନଙ୍କ ଅର୍ଥନୀତି, ବିକଶିତ ଅର୍ଥନୀତିରେ ଆମକୁ ସହଭାଗିତା ମାଧ୍ୟମରେ ଆମର ଶିଳ୍ପର ଅଭିବୃଦ୍ଧି ହୋଇପାରିବ। ଏଇଭଳି ଯଦି ହୋଇପାରିବ, ଇଣ୍ଟର ଏକ୍ସଚେଞ୍ଜ ହୋଇପାରିବ, ଭାବର ଆଦାନ ପ୍ରଦାନ ହୋଇପାରିବ, ଅର୍ଥନୀତିର ଆଦାନ ପ୍ରଦାନ ହୋଇପାରିବ, ତାହେଲେ ବିକଶିତ ଓଡ଼ିଶା, ଯେଉଁ ସ୍ୱପ୍ନର ଓଡ଼ିଶା ହେଉଛି, ତାହା ସମ୍ପୂର୍ଣ୍ଣ ରୂପେ ପରିପାଳନ ହୋଇପାରିବ। ଆମେ ଚିନ୍ତା କରୁଛୁ ଆମ 2047 ସୁଦ୍ଧା ଓଡ଼ିଶାର ଗମନାଗମନର ସୁବିଧା ହୋଇପାରିବ। ଆଜି ଆମର ଏୟାରପୋର୍ଟ ବଢ଼ିଲାଣି, ଆମର ଏରୋଡ୍ରମ୍ ଫିଲ୍ଡ ବଢ଼ିଲାଣି, ଗମନାଗମନ ସୁବିଧା ହେଉଛି। ଆଜି ପ୍ରତ୍ୟେକ ଓଡ଼ିଆ ଛାତ୍ରଛାତ୍ରୀମାନେ ଯେତେବେଳେ ବିଦେଶକୁ ଯାଉଛନ୍ତି, ସେତେବେଳେ ଆମେ ସ୍କିଲ୍, ଆମ ପାଖରେ ଜ୍ଞାନକୁଶଳତା ଅଧିକା ରହିଛି ବୋଲି ଆମେ ଅନୁଭବ କରୁଛୁ। ଆଜି ଛାତ୍ରଛାତ୍ରୀ ମାନେ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି ଯେତେବେଳେ ବକ୍ତବ୍ୟ ରଖୁଛୁ ଆମର କଳା, ସାହିତ୍ୟ, ସଂସ୍କୃତି, ଭାବ, ଆମର ପରମ୍ପରା, ସେତେବେଳେ ବିଶ୍ୱବାସୀ ବହୁତ ଆନନ୍ଦିତ ହେଉଛନ୍ତି। ଆମର ଯେଉଁ ପାରିବାରିକ କନସେପ୍ଟ ରହିଛି, ଆମର ପରିବାର ହେଉଛି ଆମର ଯୌଥ ପରିବାର, ସେ କନସେପ୍ଟଟା କେଉଁଠି ନାହିଁ, ବିଶ୍ୱରେ କେଉଁଠି ନାହିଁ, ୟାକୁ ମଧ୍ୟ ବିଶ୍ୱ ଗ୍ରହଣ କରିବ ବୋଲି ଆମେ ଆଶାବାଦୀ। ଏଇଟା ହେଉଛି ଆମ ସ୍ୱପ୍ନର ଓଡ଼ିଶା। ଆମର ପ୍ରତ୍ୟେକ ଜିନିଷରେ ଆମେ ସଫଳତା ଲାଭ କରିବୁ ଏବଂ ଆମେ ଓଡ଼ିଆ ବୋଲି ଗର୍ବ କରିବୁ। ଆମ ଭାଷା ସବୁଠାରୁ ସୁମଧୁର ଭାଷା, ମଧୁର ଭାଷା, ୟା ଗୋଟେ ଆତ୍ମପ୍ରତ୍ୟୟ ସୃଷ୍ଟି କରୁଛି। ଧନ୍ୟବାଦ, ନମସ୍କାର, ଜୟ।
ନିଜେ କବି ବଂଶୀଧର ମହାପାତ୍ର ଜଣେ ସମାଜସେବୀ, ପରିବେଶବିତ୍ ମଧ୍ୟ। କୈବଲ୍ୟ ସାହିତ୍ୟ ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟଙ୍କ ଦ୍ୱାରା ପ୍ରାୟୋଜିତ ଆଜିର ଏ କାର୍ଯ୍ୟକ୍ରମ ସୁଦୂର ପ୍ରସାରୀ ଏବଂ ଅଭିନବ ଢଙ୍ଗରେ ପାଳିତ ହେଉଛି। ଆଜି ମହାନ ଦିବସ, ପବିତ୍ର ଉତ୍କଳ ଦିବସ ଅବସରରେ ଆଜିର କାର୍ଯ୍ୟକ୍ରମ ଅନେକ ବାର୍ତ୍ତା ବହନ କରେ ସମାଜ ପାଇଁ। ଯେଉଁ ପ୍ରତୀକାତ୍ମକ ଶବ୍ଦଟି ସେ ବ୍ୟବହାର କରିଛନ୍ତି, ସ୍ୱପ୍ନର ଓଡ଼ିଶା, ବାସ୍ତବିକ ସେ ସ୍ୱପ୍ନର ଓଡ଼ିଶା ଆଗାମୀ ଦିନରେ ସଫଳତା ପ୍ରାପ୍ତି ହେବ ବୋଲି ମୋର ଅନୁମାନ ହୁଏ। ଆମେ ସମସ୍ତେ ସ୍ୱପ୍ନ ବିଭୋର ହେବା ଉଚିତ, କାହିଁକିନା ମଣିଷ ଜୀବନରେ ସ୍ୱପ୍ନ ହିଁ ଫଳବତୀ ହେବାର ସମ୍ଭାବନା ନିର୍ଦ୍ଦେଶ କରିଥାଏ। ସେଥିପାଇଁ ମୁଁ କହିପାରେ ଯେ ପିଆଇ ଦିଅ ଗୋ ପ୍ରୀତି ସୌରଭ ପ୍ରେମ ପିଆଲାରେ ସଜନୀ, ସପନ ବିଳାସୀ କବି ମୁଁ ସପନରେ କାଟେ ରଜନୀ, ସପନରେ କାଟେ ରଜନୀ, ସପନରେ କାଟେ ରଜନୀ। ଧନ୍ୟବାଦ।
ନମସ୍କାର, ମୋ ନାଁ ଭାଗ୍ୟଲତା ଆଚାର୍ଯ୍ୟ। ମୁଁ ବ୍ରହ୍ମପୁର ସିଏଚସିରେ ଫାର୍ମାସିଷ୍ଟ ଭଳି କାମ କରୁଛି। ଦେଖନ୍ତୁ, ସ୍ୱପ୍ନ ନ ଦେଖିଲେ ତ ଜୀବନର ଉନ୍ନତି କେବେ ହୁଏ ନାହିଁ। ଆମେ ଆଜି ଗୋଟିଏ ସ୍ୱପ୍ନ ଦେଖିବା, ତାହେଲେ ଯାଇକି ସେ ସ୍ୱପ୍ନଟାକୁ ଫ୍ୟୁଚରରେ ତାକୁ ସାକାର କରିବା ପାଇଁ ଚେଷ୍ଟା କରିବା। ତ ସ୍ୱପ୍ନ ତ ସମସ୍ତଙ୍କୁ ଦେଖିବା ଦରକାର। ଆଉ ଆମେ ଓଡ଼ିଶାବାସୀ ଆମ ଓଡ଼ିଶାର ଉନ୍ନତି ପାଇଁ ଯେତେ ସ୍ୱପ୍ନ ଦେଖିବା, ଆମ ଓଡ଼ିଶାର ସେତେ ପରିମାଣରେ ଉନ୍ନତି ହେବାରେ ଲାଗିବ। କିନ୍ତୁ ଦୁଃଖର ବିଷୟ ଏହା ଯେ ଓଡ଼ିଶାରେ ଟେକ୍ନୋଲୋଜିର ଅଭାବ ବା ମନୁଷ୍ୟର ଚିନ୍ତାଧାରାର ଅଭାବ ଲାଗି ଓଡ଼ିଶା ଛାଡ଼ି ଆମର ଓଡ଼ିଶାବାସୀ କିଛି ଭଲ ପାଠ ପଢ଼ିବା ସତ୍ତ୍ୱେ ସେମାନେ ବାହାରକୁ ଚାକିରି କରିବାକୁ ଯାଉଛନ୍ତି। ତ ମୋର ଗଭର୍ଣ୍ଣମେଣ୍ଟକୁ ଗୋଟିଏ ଅନୁରୋଧ ରହିବ ଯେ ଯଦି ସେଇ ଫେସିଲିଟି ଆମ ଓଡ଼ିଶାରେ ଆଭେଲେବଲ୍ ହେଇଥାନ୍ତା, ତାହେଲେ ବୋଧହୁଏ ଆମ ଓଡ଼ିଶାବାସୀ ଓଡ଼ିଶାକୁ ନ ଛାଡ଼ିକି ଓଡ଼ିଶାକୁ ଆମେ ଯେତେ ବଡ଼ କରିବା ପାଇଁ ଗୋଟେ ସ୍ୱପ୍ନ ଦେଖୁଛେ, ତାଠୁ ବୋଧେ ବହୁତ ଉଚ୍ଚକୋଟୀର ହେଇପାରିଥାନ୍ତା।
मेरा नाम के अनुष्का है। मुझे आज का उत्कल दिवस बहुत अच्छा लगा, सेलिब्रेशन बहुत अच्छा लगा। जो डिसीजंस भी बोल रहे थे गेस्ट लोग, वो भी बहुत अच्छा लगा सुन के। Today is the Independence Day of Odisha. April 1st, 1936 ରେ ଆମ ଓଡ଼ିଶା ଇଣ୍ଡିପେଣ୍ଡେନ୍ସ ହେଇଥିଲା। ଓଡ଼ିଶାରେ ସଦା ଧର୍ମର ଜୟ ହୁଏ ଆଉ ଅଧର୍ମର କ୍ଷୟ ହୁଏ। ଶ୍ରୀକୃଷ୍ଣ କହିଥିଲେ ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ସପ୍ତମ ଓ ଅଷ୍ଟମ ଶ୍ଲୋକରେ, यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहं, परित्राणाय साधूनां विनाशाय च दुष्कृतां, धर्म संस्थापनार्थाय संभवामि युगे युगे। ହେ ଭାରତ, ଯେଉଁ ଯେଉଁ ସମୟରେ ଧର୍ମ କ୍ଷୟ ହୁଏ ଆଉ ଅଧର୍ମର ବୃଦ୍ଧି ହୁଏ, ସେ ସେ ସମୟରେ ମୁଁ ମୋର ରୂପ ସୃଷ୍ଟି କରିଥାଏ, ସାଧୁ ପୁରୁଷମାନଙ୍କୁ ଉଦ୍ଧାର କରିବା ପାଇଁ, ପାପୀମାନଙ୍କୁ ବିନାଶ କରିବା ପାଇଁ ଏବଂ ଧର୍ମ ସ୍ଥାପନା ପାଇଁ ମୁଁ ଯୁଗେ ଯୁଗେ ପ୍ରକଟ ହେଇ ଆସିଛି ଏବଂ ଆଗକୁ ବି ପ୍ରକଟ ହେଉଥିବି। ଧନ୍ୟବାଦ।